ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି DDS cooking ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ପିଆଜ ସଣ୍ଡାରେ ଏକ ନୂଆ ରେସିପି ବନେଇବାକୁ ଯାଉଛି। ଚାଲନ୍ତୁ।
ପିଆଜ ସଣ୍ଡା ଭାଜିବା ପାଇଁ ଆମର ସାମଗ୍ରୀ, ଏଠି ପିଆଜ ସଣ୍ଡାକୁ ଭଲ ଭାବରେ ଧୋଇକି କାଟିକି ରଖିଦେଇଛି ଛୋଟ ଛୋଟ କରି। ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋ ଅଛି, ଆଉ ଅଳ୍ପ ଟିକେ ବିଟ୍, ଅଳ୍ପ ଟିକେ ଗାଜରକୁ ଛୋଟ ଛୋଟ କରି କାଟିକି ରଖିଦେଇଛି। ଏଠି ଅଛି 4ରୁ 5ଟି ଆଳୁକୁ ମୁଁ ଛୋଟ ଛୋଟ କରି କାଟିକି ରଖିଦେଇଛି। ଏଠି ଅଛି ଗ୍ରୀନ୍ ମଟର, କଞ୍ଚା ଲଙ୍କା, ଜିରା, ଜିରା ଗୁଣ୍ଡ ଟିକେ ଅଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ତେଲ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବନେଇବା। ମୁଁ ଏଇଠି ଗ୍ୟାସ୍ ଲଗେଇକି କଡ଼େଇ ବସେଇ ଦେଇଛି। କଡ଼େଇଟି ଆମର ଗରମ ହେଇଗଲାଣି। ତ ୟା ଭିତରେ ଆମେ ତେଲକୁ ଦେଇଦେବା। ତେଲ ବି ଗରମ ହେଇଗଲାଣି। ଗୋଟେ ଚାମଚ ଜିରାକୁ ଦେଇଦେବା। ଜିରା ଭାଜି ହେଲା ପରେ କଞ୍ଚା ଲଙ୍କାକୁ ଦେଇଦେବା। ତାପରେ ଟମାଟୋକୁ ଦେଇଦେବା। ଟମାଟୋ ଅଳ୍ପ ଟିକେ ଭାଜି ହେଇ ଆସିଲେ ଆମେ ଗାଜର ଆଉ ବିଟ୍କୁ ଦେଇଦେବା। ଏବେ ୟା ଭିତରେ ଗୋଟେ ଚାମଚ ଲୁଣ ଦେଇଦେବା। ଲୁଣ ଦେଇକି ବିଟ୍ ଆଉ ଗାଜର ଅଳ୍ପ ସିଝିଲା ଯାଇକି ଆମେ ଏହାକୁ ଘୋଡ଼େଇ ଦେବା। ତ ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଅଳ୍ପ ଅଳ୍ପ ସିଝି ହେଇଗଲାଣି। ତ ୟା ଭିତରେ ଆମେ ଆଳୁକୁ ଦେଇଦେବା। ଆଳୁକୁ ଦେଇକି ଟିକେ ମିଶେଇ ନେବା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡକୁ ଦେଇଦେବା। ତ ଏବେ ଆମେ ପିଆଜ ସଣ୍ଡାକୁ ବି ପକାଇଦେବା। ଭଲ ଭାବରେ ଟିକେ ମିଶେଇକି ୟା ଭିତରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଆଗରୁ ଆମେ ଲୁଣ ଦେଇଥିଲେ, ଦେଖିକି ଦେବେ ଆପଣମାନେ ଲୁଣ।
ଏବେ ଆମେ ୟାକୁ ଘୋଡ଼େଇ ଦେବା। ତ ସବୁ ପରିବା ଅଳ୍ପ ଅଳ୍ପ ସିଝି ଆସିଲାଣି। ତ ଆପଣମାନେ ଏବେ ଗ୍ରୀନ୍ ମଟରକୁ ସବୁ ଦେଇଦେବି। ସବୁ ଗ୍ରୀନ୍ ମଟରକୁ ମୁଁ ଏଠି ଦେଇଦେଲି। ଦେଇକି ଭଲ ଭାବରେ ଟିକେ ମିଶାଇ ନେବା। ମିଶାଇଲା ପରେ ଆପଣମାନେ କ'ଣ କରିବେ ନା, ଏଥିରେ ବଡ଼ ସାଇଜ୍ର 2 ଚାମଚ ସୋରିଷ ତେଲକୁ ପକାଇଦେବା। ଏହାଦ୍ୱାରା ଟେଷ୍ଟ ବି ବହୁତ ହି ଭଲ ଆସିବ। ଦେଇକି ଆଉ ଟିକେ ଭଲ ଭାବରେ ମିଶାଇ ନେବା। ସୋରିଷ ତେଲ ପକାଇଲେ ତାର ବାସ୍ନା ବି ବହୁତ ଭଲ ଲାଗିବ ଆଉ ଟେଷ୍ଟ ବି ଭଲ ଲାଗିବ। ଏବେ 1 ଚାମଚ ଜିରା ଗୁଣ୍ଡକୁ ପକାଇଦେବା। ଆପଣମାନଙ୍କ ପାଖରେ ମିଟ୍ ମସଲା କି ଚିକେନ୍ ମସଲା ଯାହା ବି ଥାଉ, ଆପଣମାନେ ଦେଇପାରିବେ। ଏବେ ଆମେ ଆହୁରି 2ରୁ 3 ମିନିଟ୍ ଆକୁ ଘୋଡ଼େଇକି ରଖିବା। ତ ଦେଖନ୍ତୁ, ଆମର ପିଆଜ ଷଣ୍ଢା ଭଜା ଆମର ରେଡ଼ି ହେଇଗଲାଣି। ଏବେ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ଗରମା ଗରମ ପିଆଜ ଷଣ୍ଢା ଭଜା ଏଠି ରେଡ଼ି ହେଇଗଲାଣି। ତ ଆପଣମାନେ ଏହିପରି ଭାବରେ ଘରେ ବହୁତ ସହଜରେ ବନେଇକି ଖାଇପାରିବେ। ପଖାଳ ଭାତ ସହିତ, ରୁଟି ସହିତ କିମ୍ବା ଗରମ ଭାତ ସହିତ ବହୁତ ଭଲ ଲାଗିବ। ତ ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ମୋତେ ଜଣେଇବେ। ମୁଁ ଆପଣମାନଙ୍କ ପାଇଁ ଏହିପରି ଭାବରେ ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ଆଣୁଥିବି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।